ବରଗଡ଼ ଡେବ୍ରିଗଡ଼ ଜଙ୍ଗଲରୁ ଉଦ୍ଧାର ହୋଇଥିବା ଗଳିତ ଶବ ମହାବଳ ବାଘର ନା କଲରା ପତରିଆ ବାଘର? ବାର୍ଦ୍ଧକ୍ୟ କାରଣରୁ ତାର ମୃତ୍ୟୁ ହୋଇଛି ନା ଶିକାରୀ ହତ୍ୟା କରିଛନ୍ତି ବାଘକୁ? ଶବ ମିଳିବା ପରେ ଏସ୍ଓପି ପାଳନ ହେଇଛି ନା ନାହିଁ? ଏ ଘଟଣାର ତଦନ୍ତ କରିବ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏ। ଏଥିପାଇଁ ଏକ ଦୁଇ ଜଣିଆ ଟିମ୍ ଗଠନ କରିଛି ଏନ୍ଟିସିଏ। ଏହି ଟିମ୍ ଖୁବ୍ ଶୀଘ୍ର ଓଡିଶା ଆସି ତଦନ୍ତ କରିବେ। ଗତ ରବିବାର ଡେବ୍ରିଗଡ଼ ଜଙ୍ଗଲରୁ ଶବ ଉଦ୍ଧାର ହୋଇଥିଲା। ମହାବଳ ବାଘକୁ ଶିକାରୀମାନେ ହତ୍ୟା କରି ତାର ଦେହାବଶେଷ ନେଇଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଥିଲେ, ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏହା କଲରାପତରିଆ ବାଘ। ତେବେ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହୋଇନଥିଲା ଏହା ମହାବଳ ବାଘ ନା କଲରାପତରିଆ ବାଘ। ବର୍ତ୍ତମାନ ଅନେକ ଗୁଡ଼ାଏ ପ୍ରଶ୍ନ ସାମ୍ନାକୁ ଆସୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପୂର୍ବରୁ ବନ ବିଭାଗ କିଭଳି ଜାଣିଲେ ଏହା କଲରାପତରିଆ ବାଘ ବୋଲି? ଜାଣିଶୁଣି ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛି କି ବନ ବିଭାଗ? ଯଦି ବାର୍ଦ୍ଧକ୍ୟ କାରଣରୁ ମୃତ୍ୟୁ ହେଲା, ତାହେଲେ ବାଘର ନଖ ଆଉ ଦାନ୍ତ କୁଆଡ଼େ ଗଲା? ପୂର୍ବରୁ ଏହି ଜଙ୍ଗଲରେ ଠାବ ହୋଇଥିବା ମହାବଳ ବାଘ ଏବେ କେଉଁଠି ଅଛି? ଶିକାରୀଙ୍କୁ ଧରିବାକୁ କିଛି ପଦକ୍ଷେପ ନିଆଯାଇଛି ନା ନାହିଁ? ଏସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ନୂଆଦିଲ୍ଲୀକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ତଦନ୍ତ କରିବ ଏନ୍ଟିସିଏ। ତିନି ଗୋଟି ଦିଗ ଦେଖନ୍ତୁ। ପ୍ରଥମେ ତ ମହାବଳ ବାଘ ନା କଲରିଆ ପତରିଆ ବାଘ। ଦ୍ୱିତୀୟ ପଏଣ୍ଟ ଆମେ ଯଦି ଦେଖିବା, ଶିକାରୀ ସକ୍ରିୟ ଅଛନ୍ତି କି ବର୍ତ୍ତମାନ, ତାଙ୍କର ଗୋଟେ ଗ୍ୟାଙ୍ଗ ସେଠି ଚାଲିଛି କି? ଏବଂ ତୃତୀୟ ଯଦି ଦେଖିବା ତାହେଲେ ବାଘର ମୃତଦେହ ମିଳିବା ପରେ ଏସ୍ଓପି ପାଳନ କରାଯାଇଥିଲା ନା ନାହିଁ? ଏସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯିବ କି? କେମିତିଆ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଜାଗୃତି, ମୁଁ କହିବାକୁ ଚାହିଁବି ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁଭଳି ଭାବେ ଏକ ମହାବଳ ବାଘ କି ରାଜ୍ୟ ସରକାରଙ୍କ କହିବା ଅନୁଯାୟୀ ଏହା ଏକ କଲରାପତ୍ରିଆ ବାଘ, ବିନା ତଦନ୍ତ କରାଯାଇ ଏହା କୁହାଯାଇଛି। ଏବଂ କହିବାକୁ ଗଲେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁଭଳି ଭାବେ ଆମର ବ୍ୟାଘ୍ର ଦିନକୁ ଦିନ କମିବାକୁ ଯାଉଛନ୍ତି, ତେଣୁ ଗୁରୁତ୍ୱର ସହ ନେଇଛନ୍ତି କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରାଳୟ ଏହାକୁ ନେଇଛନ୍ତି ଏବଂ ଦୁଇ ଜଣିଆ ଟିମ୍ ଗଠନ କରିଛନ୍ତି ଏହାକୁ ତଦନ୍ତ କରିବା ପାଇଁ, ଏହାର ସରଜମିନ ତଦନ୍ତ କରିବା ପାଇଁ ଏକ ଦୁଇ ଜଣିଆ ଟିମ୍ ଗଠନ କରାଯାଇଛି। ସେମାନେ ଖୁବ୍ ଶୀଘ୍ର ଓଡ଼ିଶା ଯିବେ ଏବଂ ଘଟଣାସ୍ଥଳରେ ଏହାର ତଦନ୍ତ କରିବେ ଏବଂ ରିପୋର୍ଟ ଦେବେ କେନ୍ଦ୍ର ସରକାର, କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟକୁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେହେତୁ ଜାଗୃତି, ଦୁଇଟି ଦିଗ ଆମେ ଦେଖିବାକୁ ଗଲେ ଦେଖିବାକୁ ପଡ଼ିବ। କାରଣ ଦେଖନ୍ତୁ, ଗୋଟିଏ ପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଏହା ଏକ କଲରାପତ୍ରିଆ ବାଘ ବୋଲି କୁହାଯାଇଛି, କିନ୍ତୁ ବିନା ତଦନ୍ତ କରାଯାଇ ଏହାକୁ କଲରାପତ୍ରିଆ ବାଘ ବୋଲି କୁହାଯାଉଛି, ତାହା ଏକ ନିଶ୍ଚୟ ଦେଖିବାକୁ ପଡ଼ିବ। ଏହା ମହାବଳ ବାଘ ୟା କଲରାପତ୍ରିଆ ବାଘ ତାହା ଦେଖିବାକୁ ପଡ଼ିବ। କାରଣ ଯେହେତୁ ଶିକାରୀମାନେ କଲରାପତ୍ରିଆକୁ ବାଘକୁ କାହିଁକି ହତ୍ୟା କରିବେ? ଏବଂ ମହାବଳ ବାଘ ଯେହେତୁ ଯଦି ବାର୍ଦ୍ଧକ୍ୟ ଅବସ୍ଥାରେ ତାହାର ଗୋଟିଏ ପକ୍ଷରୁ ମୃତ୍ୟୁ ହୋଇଥାଏ, ତେବେ ଏହାର ନଖ କେବଳ ଚାରିଟି ନଖ ମିଳୁଛି କହିବାକୁ ଗଲେ ଜାଗୃତି, ଏବଂ ବାକି ନଖ ଏବଂ ଦାନ୍ତ ଚମଡ଼ା କିଛି ମିଳିନଥିଲା ଏଇ ବାଘର। ତେବେ ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଗୃତି, ଯାହାର ସରଜମିନ ତଦନ୍ତ କରିବା ପାଇଁ।
ଲିପିକା, ଆମେ ଯଦି ଦେଖିବା ବାଘର ଦେହାବଶେଷ ମାତ୍ର ଅଳ୍ପ କିଛି ଥାଇପାରେ, କାରଣ ପୋଷ୍ଟମର୍ଟମ ସରିଛି ଏବଂ ଗଳିତ ସବୁ ଉଦ୍ଧାର କରାଯାଇଥିଲା। ତାରି ଭିତରେ ଏ ଯୋଉ ତଦନ୍ତ କରିବା କେତେ ଚ୍ୟାଲେଞ୍ଜିଂ ହେବ, ଏକ୍ସପର୍ଟଙ୍କର ବି ସାହାଯ୍ୟ ନିଆଯାଇପାରେ, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଜାଗୃତି, ଏନ୍ଟିସିଏର ଦୁଇ ଜଣିଆ ଟିମ୍ ଯାଉଛନ୍ତି ଏହାକୁ ତଦନ୍ତ କରିବା ପାଇଁ। ସେଇ ଦୁଇ ଜଣିଆ ଟିମ୍ରେ ରହିଛନ୍ତି ଆମର ଦୁଇ ଜଣିଆ ଟିମ୍ ରହିଛନ୍ତି, ସେଥିରେ RDD WCCBର ଜବଲପୁରର ଅଧିକାରୀ ରହିଛନ୍ତି, ସେ ଯାଉଛନ୍ତି, ଏବଂ AIG ରହିଛନ୍ତି ନାଗପୁର ଏନ୍ଟିସିଏର, ସେ ଯାଉଛନ୍ତି ଏବଂ ଏହାର ତଦନ୍ତ କରିବେ ଏବଂ ସରଜମିନ ତଦନ୍ତ କରାଯିବ ଏବଂ ଏକ ତଦନ୍ତ ରିପୋର୍ଟ ସେ ଦେବେ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟକୁ। ନିଶ୍ଚିତ ଭାବେ ଏହା ଗୁରୁତ୍ୱପୂର୍ଣ୍ଣ, କାରଣ କେନ୍ଦ୍ର ଏନ୍ଟିସିଏ ପକ୍ଷରୁ ଯେଉଁଭଳି ଭାବେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ପକ୍ଷରୁ ଯେଉଁଭଳି ଭାବେ ଗୁରୁତ୍ୱର ସହ ଏହି ଘଟଣାକୁ ନିଆଯାଇଛି ଏବଂ ତଦନ୍ତ କରିବା ପାଇଁ ଦୁଇ ଜଣିଆ ଟିମ୍କୁ ଓଡ଼ିଶା ପଠାଯାଉଛି ଏବଂ ଖୁବ୍ ଶୀଘ୍ର ସେମାନେ ଏକ ତଦନ୍ତ ରିପୋର୍ଟ କରି ଦେବେ ଏନ୍ଟିସିଏକୁ।
ଲିପିକା, ତଦନ୍ତ ପରିସରଭୁକ୍ତ ଆଉ କାହା କାହାକୁ କରାଯାଇପାରେ? ଯୋଉ ଅଞ୍ଚଳରେ ବାଘର ମୃତ୍ୟୁ ଘଟିଥିଲା ବା ମୃତଦେହ ଉଦ୍ଧାର ହେଇଥିଲା ସେ ଅଞ୍ଚଳ ତ ଯିବେ, ତା ସହିତ ପଚରାଉଚରା କରାଯିବ କି? ଲୋକାଲ ଲୋକ ହୁଅନ୍ତୁ, ବନ ବିଭାଗ ହୁଅନ୍ତୁ, ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି? ପଚରାଉଚରା କରାଯିବ ବିଶେଷ ଭାବରେ?
ନିଶ୍ଚିତ ଭାବେ ଜାଗୃତି କରାଯିବ, କାରଣ ସେ ଅଞ୍ଚଳରେ ଥିବା ବାସିନ୍ଦା ଏବଂ ଯେଉଁଭଳି ଭାବେ ସେଠାରେ ଶିକାରୀମାନେ କିଭଳି ଭାବେ ବନ ବିଭାଗର ନାକ ତଳେ ଏଭଳି କାର୍ଯ୍ୟ କରିଛନ୍ତି ଏବଂ ଗଳିତ ସବୁକୁ ଯେଉଁଭଳି ଭାବେ ପୋତା ଯାଇଥିଲା, କିନ୍ତୁ ବନ ବିଭାଗ ଏଥିରେ ଟେର ପାଇନଥିଲେ, ସେ ନେଇ ନିଶ୍ଚିତ ଭାବେ ତଦନ୍ତ କରାଯିବ। ଏବଂ ଅନେକ ପ୍ରଶ୍ନ ଉଠୁଛି ଜାଗୃତି ଏଥିରେ, ଯେଉଁଭଳି ଭାବେ ଦେଖିବାକୁ ଗଲେ ବନ ବିଭାଗ କ'ଣ କରୁଥିଲା ସେଇ ସମୟରେ ଏବଂ କିଛି ଯେଉଁଭଳି ଭାବେ ତାର ମୃତ୍ୟୁ ହେଲା ସେ ପର୍ଯ୍ୟନ୍ତ ତାଙ୍କ ପାଖରେ କିଛି ଖବର ବି ନଥିଲା। ଯାହା ଜଣାପଡ଼ିବା, ଯାହା ସୂତ୍ରରୁ ଖବର ମିଳିଛି, ତାହା ଅନ୍ୟ ପକ୍ଷରୁ ଏକ ଖବର ସେମାନେ ପାଇଲେ ଏବଂ ପରେ ଯାଇକି ସେମାନେ ଏଇ ଖବର ଇନଭେଷ୍ଟିଗେଟ୍ କଲେ ଏବଂ ସେ ଯେଉଁଭଳି ଭାବେ ତରତର ଭାବେ ଏହାକୁ ଏକ ଇନଭେଷ୍ଟିଗେସନ୍ ନ କରି, ତଦନ୍ତ ନ କରାଯାଇ ଏକ କଲରା ପତ୍ରିଆ ବାଘ ବୋଲି ସେମାନେ ନିଷ୍ପକ୍ଷରେ ପହଞ୍ଚିଗଲେ, ତାହା ନିଶ୍ଚୟ ଭାବେ ଏକ ଗୁରୁତ୍ୱ ବହନ କରୁଛି ଜାଗୃତି। ଦେଖିବାକୁ ଗଲେ ଏହାର ଦୁଇ ରାଜ୍ୟ।
ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜାଣିଶୁଣି ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରାଯାଉଛି କି? ଏନେଇ ତନାଘନା ବର୍ତ୍ତମାନ ଆରମ୍ଭ ହେବ। ଲିପିକା, ଆପଣ ପୁରା ଘଟଣା ଉପରେ ନଜର ରଖି ଯାଇଥାନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ଇଏ ଥିଲା ଆମ ପ୍ରତିନିଧି ଲିପିକା ମହାନ୍ତ, ଆପଣମାନଙ୍କୁ ନୂଆଦିଲ୍ଲୀରୁ ଅପଡେଟ୍ ଦେଉଥିଲେ ଯେ ଏନ୍ଟିସିଏ ପକ୍ଷରୁ ଦୁଇ ଜଣିଆ ଟିମ୍ ଖୁବ୍ ଶୀଘ୍ର ଓଡିଶା ଆସିବେ ଏବଂ ସେମାନେ ଡେବ୍ରିଗଡ଼ରେ ଘଟିଥିବା ବାଘ ମୃତ୍ୟୁ ମାମଲାର ତଦନ୍ତ କରିବେ। ବାଘର ଦାନ୍ତ ଆଉ ନଖ ଗଲା କୁଆଡ଼େ? ଯେଉଁ ପୂର୍ବରୁ ବାଘ ଜଙ୍ଗଲରେ ଠାବ କରାଯାଇଥିଲା ସିଏ କେଉଁଠି ଅଛି ଏବଂ ଏଇଟା କଲରା ପତରିଆ ନା ମହାବଳ ବାଘ, ଶିକାରୀ ବର୍ତ୍ତମାନ ଅଚଳ ସଚଳ ଅଛନ୍ତି ନା ନାହିଁ, ଏସବୁକୁ ନେଇ ତଦନ୍ତ କରିବା ପାଇଁ ଯାଉଛି ଗୋଟେ ଟିମ୍। ଆଇନଜୀବୀଙ୍କୁ ପୋଲିସର ମାଡ଼ମଡ଼ା ଘଟଣାରେ ଆଜି ରାଜ୍ୟର ସମସ୍ତ ବାରର ପ୍ରତିନିଧିଙ୍କୁ ନେଇ ବସିଛି ବୈଠକ। ହାଇକୋର୍ଟ ବାରର କାର୍ଯ୍ୟବନ୍ଦ ଆନ୍ଦୋଳନ ତେଜିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବୈଠକ ଚାଲିଛି। ବୈଠକରେ ଆନ୍ଦୋଳନର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ କଟକକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଅନେକ ଦିନ ଧରି ଆଇନ ସେବା ବାଧାପ୍ରାପ୍ତ ହେଲା, ଅନେକ କେସ୍ ପେଣ୍ଡିଂ ପଡ଼ିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁହାଁମୁହିଁ ପରିସ୍ଥିତି ବି ସୃଷ୍ଟି ହେଲା। ଲାଗୁଛି ବୈଠକ ପରେ ସମସ୍ୟାର ସମାଧାନ ହେଇପାରିବ?
ଦେଖନ୍ତୁ ଜାଗୃତି, ପ୍ରଥମେ ତ ମୁଁ ସୂଚନା ଦେବି ଯେ 12ଟା 20 ମିନିଟ୍ରେ ବୈଠକ ଆରମ୍ଭ ହୋଇଛି ହାଇକୋର୍ଟ ବାର ଆସୋସିଏସନ୍ ପରିସରରେ। ଯଦି କହିବା ତାହେଲେ ପାଖାପାଖି ଗୋଟିଏ ଘଣ୍ଟା ଗଲାଣି ଏବଂ ଏଥିରେ କେବଳ ହାଇକୋର୍ଟ ବାର ଆସୋସିଏସନ୍ ନୁହେଁ, ରାଜ୍ୟର ବିଭିନ୍ନ ବାରର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଏବେ ମଧ୍ୟ କିଛି କିଛି ବାରର ଯେଉଁ କର୍ମକର୍ତ୍ତାମାନେ ସେ ବୈଠକରେ ଯୋଗ ଦେବା ପାଇଁ ଆସୁଛନ୍ତି, କଟକରେ ପହଞ୍ଚୁଛନ୍ତି। କିନ୍ତୁ ଯେହେତୁ ଆମେ ଲକ୍ଷ୍ୟ କରୁଥିଲୁ ପ୍ରଥମରୁ ହାଇକୋର୍ଟ ବାର ଆସୋସିଏସନର ସଭାପତି ଏବଂ ପରେ ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତାମାନେ ସେମାନଙ୍କର ଅଭିଭାଷଣ ରଖୁଛନ୍ତି। ସମସ୍ତଙ୍କୁ ଯେତେବେଳେ ଲକ୍ଷ୍ୟ କଲେ ଗୋଟେ କଥା ସ୍ପଷ୍ଟ ବାରି ହେଉଛି, ସେମାନେ ମଧ୍ୟ ସ୍ପଷ୍ଟ ସୂଚନା ଦେଉଛନ୍ତି, ଯେମିତି ଆପଣ କହିଲେ 60 ଦିନରୁ ଅଧିକା ଦିନ ହେଲାଣି ଆନ୍ଦୋଳନ ହେଲାଣି ଏବଂ ସବୁ ବର୍ଗରେ ବର୍ତ୍ତମାନ ଯେହେତୁ ଆଇନଜୀବୀଙ୍କର ପେଶାର କଥା ପଡ଼ିଛି, ସେମାନେ ମଧ୍ୟ 2 ମାସ ହେଲାଣି ସେମାନଙ୍କ ପେଶା ସହିତ ସମ୍ପୃକ୍ତି ନାହାନ୍ତି। ସେମାନଙ୍କର ଏପଟେ ଜେଲରେ ମଧ୍ୟ କଏଦୀମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ମହକିଲମାନେ ଯେଉଁମାନେ କୋର୍ଟକୁ ଆସୁଛନ୍ତି ପ୍ରତିଦିନ ସେମାନେ ଫେରୁଛନ୍ତି ବା ହଇରାଣ ହେଉଛନ୍ତି। ସବୁ କଥାକୁ ସେମାନେ ବର୍ତ୍ତମାନ କନସିଡର କରୁଛନ୍ତି। ଆଲୋଚନା ପ୍ରଥମରୁ ଜଣାପଡ଼ୁଛି ସକାରାତ୍ମକ ଦିଗରେ ସେମାନେ ଆଲୋଚନା କରୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ସମାଧାନ ହେବ, ସମାଧାନର ବାଟ ବାହାରିବ। ବାକି ସେଇ ଯେଉଁ ପରିସ୍ଥିତି କଥା, ଅପ୍ରୀତିକର ପରିସ୍ଥିତି କଥା ଆପଣ କହୁଛନ୍ତି, ମୁହାଁମୁହିଁ ହେବା କଥା କହୁଛନ୍ତି ଏବଂ ବିଭିନ୍ନ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନେଉନାହାନ୍ତି, ସେ ଅଭିଯୋଗ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆମେ ଦେଖୁଥିଲୁ ରାଜ୍ୟର ବିଭିନ୍ନ ବାରର ଯେଉଁ କର୍ମକର୍ତ୍ତାମାନେ ସେମାନେ ମଧ୍ୟ ମତ ପୋଷଣ କରୁଛନ୍ତି ଏ ଆନ୍ଦୋଳନ ସମ୍ପର୍କରେ, ଭବିଷ୍ୟତ କାର୍ଯ୍ୟଧାରା କ'ଣ ହେବା ଉଚିତ ସେ ସମ୍ପର୍କରେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଆମେ ଆଶା କରିବା ଯେ ଆଜି ଗୋଟେ ନିର୍ଯାସ କିଛି ବାହାରିବ। କିନ୍ତୁ ଆଉ ଗୋଟେ ମଧ୍ୟ ଅପସନ୍ ଆସୁଛି, ଯେହେତୁ 9 ତାରିଖରେ ନିର୍ଦ୍ଦେଶ ରହିଛି ହାଇକୋର୍ଟଙ୍କର ତଦନ୍ତ ଶେଷ କରିବା ପାଇଁ, ହୁଏତ କିଛି ପରାମର୍ଶ ଆସିପାରେ ଯେ 9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରାଯାଉ, ଯେହେତୁ 60-62 ଦିନ ଗଲାଣି, ଆଉ ମଝିରେ ଯେଉଁ 7-8 ଦିନ ଅଛି ସେ ପର୍ଯ୍ୟନ୍ତ ଅପେକ୍ଷା କରାଯାଉ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯାହା ତଦନ୍ତ ଆସିବ ତାକୁ ମଧ୍ୟ ଅପେକ୍ଷା କରାଯାଉ। ତେଣୁ ଦୁଇଟି ଭିତରୁ ଗୋଟିଏ ବିକଳ୍ପ।
ଅଜୟ, ସେଇ ପରିପ୍ରେକ୍ଷୀରେ ଯାହା ଆପଣ କହୁଥିଲେ ସେଇ ପରିପ୍ରେକ୍ଷୀରେ ମୋର ଗୋଟେ ପ୍ରଶ୍ନ ରହିବ ଯେ 5 ଦିନ ଭିତରେ ମୂଳ ଯୋଉ ବିବାଦ ରହିଥିଲା ତାର ତଦନ୍ତ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେ ନେଇ କେତେ ଦୂର ଆଗେଇଲା ତଦନ୍ତ?
ଦେଖନ୍ତୁ ଜାଗୃତି, ଆମେ ଏତିକି କହିପାରିବା ଯେହେତୁ ତଦନ୍ତର ନିର୍ଦ୍ଦେଶ ଆଗରୁ ମଧ୍ୟ ଥିଲା ଏବଂ ଆଇଜି ର୍ୟାଙ୍କର ଅଧିକାରୀ ତଦନ୍ତ କରୁଥିଲେ, ବିଭିନ୍ନ ସମୟରେ ମଧ୍ୟ ସେ ଆଇନଜୀବୀଙ୍କ ଘରକୁ ଯାଇଛନ୍ତି, ପୋଲିସ ଆକ୍ରମଣ ସମ୍ପର୍କରେ ତଦନ୍ତ କରିଛନ୍ତି। କିନ୍ତୁ ଯେହେତୁ ତ୍ୱରାନ୍ୱିତ କଥା ପଡ଼ିଛି, ଆମେ କାଲି ଦେଖୁଥିଲୁ କ୍ରାଇମବ୍ରାଞ୍ଚର ଆଇଜି ଅରୁଣ ବୋଥ୍ରା ନିଜେ ହାଇକୋର୍ଟ ଆସିଥିଲେ ଏବଂ ତାଙ୍କୁ ମଧ୍ୟ କୁହାଯାଇଛି, ନିର୍ଦ୍ଦେଶ ରହିଛି ପ୍ରତିଦିନ ସେ ହାଇକୋର୍ଟ ଆସିବେ, ଯେଉଁ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏ ଯେଉଁ ତଦନ୍ତ କାର୍ଯ୍ୟ ଆଗକୁ ଯାଉଛି ତାଙ୍କୁ ମଧ୍ୟ ଦେଖା କରିବେ। ତେଣୁ ଅନୁମାନ କରାଯାଉଛି ବା ଆମେ ଏଇ କଥା କହିପାରିବା ଯେ ତଦନ୍ତର ପ୍ରତିଟି ଦିଗ ପ୍ରତି ବିଚାରପତିଙ୍କର ନଜର ରହିବ, କ'ଣ କ'ଣ ଅଗ୍ରଗତି ଘଟିଲା। ତେଣୁ ଯେଉଁ 5 ଦିନର ସମୟ ଦିଆଯାଇଛି, ନିଶ୍ଚିତ ଭାବରେ ଯେଉଁ ବିଚାରପତି ମହୋଦୟ ଅଛନ୍ତି ସେ ନିଶ୍ଚିତ ଭାବରେ ଏ ପୁରାପୁରି ପୁଙ୍ଖାନୁପୁଙ୍ଖ କ'ଣ ତଦନ୍ତ ଚାଲିଛି ତାକୁ ସେ ନିଶ୍ଚିତ ଅନୁଧ୍ୟାନ କରିବେ। ଯେଉଁ 9 ତାରିଖ ଧାର୍ଯ୍ୟ ହୋଇଛି ତା ଭିତରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ସେମାନେ କନକ୍ଲୁଜନରେ ଆସିକି ପହଞ୍ଚିବେ ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ'ଣ ଆସୁଛି ଏବଂ ସେଇଆକୁ ଆଇନଜୀବୀମାନେ ଅପେକ୍ଷା କରିଛନ୍ତି।
ଅଜୟ, ଏଠି ଅପରପକ୍ଷରେ ଆମେ ଯଦି ଦେଖିବା ଯୋଉ ଓକିଲ ଓକିଲଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା, ଯେଉଁମାନେ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଯାଇଥିଲେ ବା ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ନେଇ କ'ଣ ଆପଣ ଅପଡେଟ୍ ଦେଖୁଛନ୍ତି? ବୈଠକରେ ଏ ନେଇ ନିହାତି ଭାବରେ ଆଲୋଚନା ହେଉଥିବ, କିଛି ବିକଳ୍ପ ବନ୍ଦୋବସ୍ତ କରାଯିବ କି?
ଦେଖନ୍ତୁ, ଗୋଟିଏ ଘଣ୍ଟା ଭିତରେ ବର୍ତ୍ତମାନ ଆଲୋଚନା ଭିତରେ ପ୍ରଥମତଃ ଆଲୋଚନା ଚାଲିଛି ଯେ ଆନ୍ଦୋଳନ ଜାରି ରହିବ କି ନାହିଁ କିମ୍ବା ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଓହରିବେ। ବିଭିନ୍ନ ପ୍ରକାର ପରିସ୍ଥିତି ଦେଇକି 63 62 ଦିନ ଭିତରେ ଯେଉଁ ଯାଇଛନ୍ତି ସେ ସମ୍ପର୍କରେ ଅବଗତ କରାଉଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଭାପତି ସମ୍ପାଦକ। ତେଣୁ ଏ ବିଷୟରେ ବିସ୍ତୃତ ଭାବରେ ଚର୍ଚ୍ଚା ହୋଇସାରିଲା ପରେ ଯେଉଁ ଅପ୍ରୀତିକର ପରିସ୍ଥିତି ହଟିଲା ଏବଂ ଯେଉଁ ଆନ୍ଦୋଳନରତ ଓକିଲଙ୍କ ସହିତ ମୁହାଁମୁହିଁ ଅବସ୍ଥାକୁ ଆସିଲେ ବିଜେଡି ଲିଗାଲ ଫ୍ରଣ୍ଟର ସେଲ୍ର ଆଇନଜୀବୀମାନେ, ସେ ସମ୍ପର୍କରେ ଆଲୋଚନା ହେବ ଏବଂ ସେଇ ଆଲୋଚନା ପରିବେଶରେ କେଉଁ ପରିସ୍ଥିତିରେ ହାଇକୋର୍ଟ ପରିସରରେ ଏଭଳି ମାଡ଼ପିଟ ଅବସ୍ଥାକୁ ଆସିଲେ ଏବଂ ଆକ୍ରମଣ ଅବସ୍ଥାକୁ ଆସିଲେ ଏବଂ ଯେଉଁ କୁହାଯାଉଛି ଯେ 4 ଜଣଙ୍କ ବିରୁଦ୍ଧରେ ସେମାନେ ଆଲୋଚନା କରିପାରନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ, ସେ ସମ୍ପର୍କରେ ଆଲୋଚନା ହେବ। କିନ୍ତୁ ବର୍ତ୍ତମାନ ଆପାତତଃ ବର୍ତ୍ତମାନ କେବଳ କାର୍ଯ୍ୟବନ୍ଦ ଆନ୍ଦୋଳନର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରାଯାଉଛି ଏବଂ ସେମାନେ ଆନ୍ଦୋଳନରୁ ଓହରିବେ କିମ୍ବା କଣ୍ଟିନ୍ୟୁ କରିବେ ଆଉ କିଛି ଦିନ ସେ ସମ୍ପର୍କରେ ସମସ୍ତେ ମତାମତ ରଖୁଛନ୍ତି। ଲାଗୁଛି 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନରତ ଆଡଭୋକେଟ୍ ମାନେ ହାଇକୋର୍ଟ ବାର ଆସୋସିଏସନ ପରିସରରେ ଏକତ୍ରିତ ହୋଇକି ସବୁ ବିଷୟରେ ଆଲୋଚନା କଲା ପରେ ଯେତେବେଳେ ସେମାନେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବା ସେମାନଙ୍କର କାର୍ଯ୍ୟପନ୍ଥା ସମ୍ପର୍କରେ।
ଠିକ ଅଛି, ତେବେ ବୈଠକ ପରେ ହିଁ ଜଣାପଡ଼ିବ ଯେ ସମସ୍ୟାର ସମାଧାନ ହେଉଛି ନା ନାହିଁ, କିଛି ବିକଳ୍ପ ବ୍ୟବସ୍ଥା ବାହାରୁଛି ନା ନାହିଁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅଜୟ। ଇଏ ଥିଲା ପ୍ରତିନିଧି ଅଜୟ ଦାସ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଓକିଲଙ୍କର ଯେଉଁ ଆନ୍ଦୋଳନ ଚାଲିଛି ସେ ସମ୍ପର୍କରେ। ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ତେଜିବା ପରେ ପରବର୍ତ୍ତୀ ପନ୍ଥା ପାଇଁ ବର୍ତ୍ତମାନ ବୈଠକ ଚାଲିଛି ଏବଂ କେବଳ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟକର୍ତ୍ତା ନୁହନ୍ତି, ଅନ୍ୟାନ୍ୟ ଓକିଲ ମଧ୍ୟ ଯୋଗଦାନ କରିଥିବା ସୂଚନା ମିଳିଛି ଏବଂ କିଛି ସମୟ ପୂର୍ବରୁ ମିଟିଂ ଆରମ୍ଭ ହୋଇଛି, ବର୍ତ୍ତମାନ ବି ଚାଲୁଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଦେଖିବା ପରବର୍ତ୍ତୀ ଖବର। ଜମ୍ମୁ ଓ କାଶ୍ମୀରର ବଡଗାମରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଯେଉଁଥିରେ ସୁରକ୍ଷାକର୍ମୀଙ୍କର ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ନେଇ ଜଣାପଡ଼ିଥିଲା। ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳକୁ ଘେରି ରଖିଥିଲେ ସୁରକ୍ଷାକର୍ମୀ, ଯେଉଁଥିରେ 2 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଏବେ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
इस ऑपरेशन के सर्च के दौरान हमको 2 एकेज और 2 एके राइफल और एक पिस्टल हासिल हुई है। हम लोग यहाँ पे कुछ तंजीमों की मूवमेंट को ऑब्जर्व कर रहे थे और उनको ट्रैक भी कर रहे थे। हमें भी ये खबर थी कि ये इस पंचायत इलेक्शन को डिस्टर्ब करना चाहते हैं, इसीलिए ये ग्रुप यहाँ पे घूम रहा था और जब इनपुट मिली तो हमने इस ऑपरेशन को सक्सेसफुली किया।
ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଉତ୍କଟ ରୂପ ନେଉଛି। ଏହାକୁ ନଜରରେ ରଖି 10 ଦିନ ପାଇଁ ଜରୁରୀକାଳୀନ ନିୟମ ଲାଗୁ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀରେ ସକାଳୁ ସକାଳୁ ଜୋରରେ ପବନ ବହିବା ଦ୍ୱାରା ବାୟୁର ଗୁଣବତ୍ତା ହ୍ରାସ ପାଉଥିବା ଜଣାପଡ଼ିଛି। ଆଗାମୀ 10 ଦିନରେ ସାର୍ବଜନୀନ ଯାନବାହନ ବ୍ୟବହାର କରିବାକୁ ଦିଲ୍ଲୀବାସୀଙ୍କୁ ଅନୁରୋଧ କରାଯାଇଛି। ଏଭଳି ନକଲେ ବାୟୁର ଗୁଣବତ୍ତା ହ୍ରାସ ପାଇବାର ଆଶଙ୍କା ରହିଛି। ବ୍ୟକ୍ତିଗତ ଗାଡ଼ି ଚଳାଚଳ ଦ୍ୱାରା ଦିଲ୍ଲୀ ଏନ୍ସିଆର୍ରେ 40% ପ୍ରଦୂଷଣ ବଢ଼ୁଥିବା ରିପୋର୍ଟରୁ ସ୍ପଷ୍ଟ। ସେପଟେ ଆଜିଠାରୁ ଦିଲ୍ଲୀରେ ସ୍ୱଚ୍ଛ ବାୟୁ ସପ୍ତାହ ପାଳନ କରାଯିବ। ବାଣ ଫୁଟାଇବା ନେଇ ସୁପ୍ରିମକୋର୍ଟଙ୍କ ରାୟ ପାଳନ ପାଇଁ 52ଟି ଟିମ୍ ଗଠନ କରାଯାଇଛି। ଦିଲ୍ଲୀ ଆଉ ଏନ୍ସିଆର୍ରେ କଡ଼ା ନିୟମ ପାଳନ ହେଉଛି ନା ନାହିଁ ତାର ତଦାରଖ କରିବ ଏହି ଟିମ୍। ସେପଟେ ଦିଲ୍ଲୀରେ କିଭଳି ପ୍ରଦୂଷଣ ରୋକାଯାଇପାରିବ ସେ ନେଇ କେନ୍ଦ୍ର ପରିବେଶ ମନ୍ତ୍ରୀ 4ଟି ରାଜ୍ୟର ପରିବେଶ ମନ୍ତ୍ରୀଙ୍କ ସହିତ ଏକ ବୈଠକ କରିବେ। ବୈଠକରେ ପ୍ରଦୂଷଣ ରୋକିବା ନେଇ ରଣନୀତି ପ୍ରସ୍ତୁତ କରାଯିବ।
देश की राजधानी दिल्ली में वायु प्रदूषण लगातार बढ़ता जा रहा है, जिसके कारण दिल्ली के लोगों का जीना मुहाल हो रहा है। तमाम तरीके की बीमारियां उन्हें घेर रही हैं, चाहे वो सिरदर्द की बीमारी हो या फिर हार्ट की प्रॉब्लम हो या फिर वो आंखों की जलन की बीमारी हो। इसके साथ ही तमाम सिविक एजेंसियां प्रदूषण के स्तर को कम करने में यहाँ अभी तक नाकाम साबित हो रही हैं। हालांकि केंद्र सरकार लगातार प्रदूषण के स्तर को कम करने के लिए कवायदों में जुटा हुआ है। आज केंद्रीय पर्यावरण मंत्री ने 4 राज्यों के पर्यावरण मंत्रियों की बैठक बुलाई है ताकि प्रदूषण का स्तर जिस तरीके से बढ़ रहा है उसे कम करने के लिए क्या कुछ रणनीति बनाई जाए, इस पर भी चर्चा की जाएगी। इसके साथ ही आज से स्वच्छ हवा अभियान भी शुरू किया गया है, जिसके लिए 52 टीमें बनाई गई हैं, 41 टीमें सीपीसीबी की तरफ से बनाई गई हैं, ताकि ये टीमें ये देखें कि क्यों आखिरकार प्रदूषण का स्तर बढ़ रहा है। प्रदूषण का स्तर जिस तरीके से लगातार दिल्ली एनसीआर में बढ़ रहा है, उसका एक कारण है कि पराली जलाया जाना, और उसके साथ ही दूसरा कारण है कि मौसम में नमी के कारण जो स्मग है वो बढ़ रहा है। आप तमाम तस्वीरों में देख सकते हैं कि यहाँ पर स्मग किस कदर से दिल्ली एनसीआर में छाया हुआ है। इस वक्त मैं डीएनडी के पास खड़ी हुई हूँ, वहाँ की तस्वीरें आप साफ तौर से देख सकते हैं कि स्मग की पूरी चादर दिल्ली एनसीआर को घेरे हुए है, जिसके चलते दिल्ली में लोगों का जीना मुहाल हो रहा है। यानी कि कह सकते हैं कि दिल्ली में अब लोगों का दम घुटने लगा है। जिस तरीके से तमाम सिविक एजेंसियां हैं, चाहे वो एमसीडी की बात करें या दिल्ली सरकार की बात करें, फिलहाल प्रदूषण के स्तर को कम करने में नाकाम साबित होती नजर आ रही है। वहीं दिल्ली सरकार के मुख्यमंत्री यानी कि अरविंद केजरीवाल भी इस पूरे मसले पर सियासत करते नजर आ रहे हैं। उनका कहना है कि दिल्ली में जिस तरीके से प्रदूषण का स्तर बढ़ रहा है उसका सिर्फ और सिर्फ एक कारण है कि जो अन्य राज्य हैं, जो पड़ोसी राज्य हैं, उनके यहाँ पर पराली जलाई जा रही है, जिसके कारण दिल्ली में प्रदूषण स्तर बढ़ रहा है। वहीं केंद्रीय मंत्री डॉक्टर हर्षवर्धन का कहना है कि कम से कम अरविंद केजरीवाल प्रदूषण के स्तर पर यहाँ पर राजनीति ना करें, बल्कि उनका ये भी कहना है कि प्रदूषण को कम करने के लिए दिल्ली सरकार, एमसीडी, केंद्र सरकार को मिलकर काम करना चाहिए। तो अब ऐसे में देखना होगा कि जो केंद्र सरकार है या फिर दिल्ली सरकार है, मिलकर किस तरीके से प्रदूषण के स्तर को कम करते हैं और आने वाले दिनों में क्या दिल्ली एनसीआर में लोगों को प्रदूषण के स्तर से राहत मिलती है या नहीं। कैमरा पर्सन नरेंद्र के साथ मैं रचना, न्यूज़ 18 दिल्ली।
प्रदूषण तो है बेटा, और कहीं तो जा ही नहीं सकते। प्रदूषण के वजह से तो सांस जल्दी फूलता है और डस्ट ज़्यादा आती है मुंह में, तो प्रदूषण तो अच्छी बात नहीं है।
तो डॉक्टर्स ने तो सुबह के समय वॉक के लिए मना किया है, जॉगिंग के लिए।
हाँ, मॉइस्चराइज होता है ना, नमी में होती है, पानी में, हवा में, इसलिए तो सुबह दौड़ना नहीं चाहिए। धूप में कैसे दौड़ें, ट्रैफिक ज़्यादा है।
पॉपुलेशन बहुत बड़ी तादाद में यहाँ पे चला रहे हैं वाहन, उसके लिए पॉल्यूशन कम करना चाहिए, उसके लिए पेड़ पौधे लगाने चाहिए।
नाक में दम घुट रहा है, घुटन हो रही है, ऐसे गर्मी सी हो रही है।
ऐसा लग रहा है जैसे दम घुट जाएगा। दिल्ली रहने लायक नहीं रही है। सरकार भी जिम्मेदार है और हम लोग भी जिम्मेदार है। हम अपनी जिम्मेदारी नहीं निभा पा रहे हैं। सरकार को सख्त कदम उठाने चाहिए।